ମୋ ପ୍ରିୟ ଛାତ୍ରଛାତ୍ରୀମାନେ, ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ପଢ଼ିବା ଯୁକ୍ତ ଦୁଇର ଏଜୁକେସନ୍। ଏଜୁକେସନ୍ ରହିଛି ତମର ଶିକ୍ଷାବିତ୍ ମାନଙ୍କର ଅବଦାନ କ'ଣ, ତାଙ୍କ ବିଷୟରେ ପଢ଼ିବା। ତ ପ୍ରଥମ ପଏଣ୍ଟ କ'ଣ ରହିଛି? ପ୍ରତ୍ୟେକ ଦେଶର ଶିକ୍ଷା ବ୍ୟବସ୍ଥା ସେ ଦେଶର ଦର୍ଶନ ଅନୁସାରେ ସ୍ଥିର ହୋଇଥାଏ, ଆଉ ସେହି ଶିକ୍ଷାବିତ୍ ମାନେ ନିଜ ଦେଶର ପ୍ରଚଳିତ ଦର୍ଶନ ଅନୁସାରେ ଶିକ୍ଷା ବ୍ୟବସ୍ଥା ସମ୍ପର୍କରେ ଆଲୋକପାତ କରିଥାଏ। 1947 ମସିହାରେ ଭାରତ ସ୍ୱାଧୀନତା ହେବା ପରେ ଆମ ଭାରତ ଏକ ସାର୍ବଭୌମ ଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ ହେଲା। ମାନେ ସର୍ବୋଚ୍ଚ କ୍ଷମତା କାହା ଉପରେ ରହିଲା? ଗଣତନ୍ତ୍ର ଲୋକମାନଙ୍କ ଉପରେ ରହିଲା। ତେଣୁ ପାଇଁ ଆମେ ଆଜି ପଢ଼ିବା ମହାତ୍ମା ଗାନ୍ଧୀଙ୍କର ଶିକ୍ଷାନୀତି କ'ଣ ଥିଲା, ତାଙ୍କର ଜନ୍ମ, ତାଙ୍କର ପ୍ରକାର ଭେଦ, ସେ କିଭଳି ଭାବରେ ସେ ଶିକ୍ଷାକୁ ଆଗକୁ ବଢ଼େଇଥିଲେ, ତାଙ୍କ ବିଷୟରେ ପଢ଼ିବା। ଠିକ ଅଛି, ଦେଖିବା ଆମର ଶିକ୍ଷାବିତ୍ ମାନଙ୍କର ଅବଦାନ, ଯିଏକି ଏମ.କେ. ଗାନ୍ଧୀ, ଯାହାକୁ ମହାତ୍ମା ଗାନ୍ଧୀ ମଧ୍ୟ କୁହାଯାଏ, ହେଲା। ତ ତାଙ୍କର ପୁରା ନାମ ମଧ୍ୟ ଆମେ ଜାଣୁଛୁ, ମୋହନ ଦାସ କରମଚାନ୍ଦ ଗାନ୍ଧୀ। ମହାତ୍ମା ଗାନ୍ଧୀଙ୍କର ପୁରା ନାମ ହଉଛି ମୋହନ ଦାସ କରମଚାନ୍ଦ ଗାନ୍ଧୀ। ତ ଦେଖିବା ପ୍ରଥମ ପଏଣ୍ଟ କ'ଣ? ଜନ୍ମ ତାଙ୍କର କେତେ ବର୍ଷରେ ଥିଲା? 1869 ଅକ୍ଟୋବର 2 ତାରିଖ ଦିନ। ଆମେ ସମସ୍ତେ ଜାଣୁଛୁ, ଅକ୍ଟୋବର 2 ତାରିଖ ଦିନ ଗୁଜୁରାଟର ପୋରବନ୍ଦର ଠାରେ ତାଙ୍କର ଜନ୍ମ ହୋଇଥିଲା। ଆଉ ଏଇ ଦିନ ଆମେ ଅକ୍ଟୋବର 2 ତାରିଖ ଦିନ ଗାନ୍ଧିଜୀଙ୍କର ଜନ୍ମଦିନ ଭାବରେ ଆମେ ପାଳନ କରିଥାଉ। ତାଙ୍କର ସ୍ନେହ, ପ୍ରେମ, ସତ୍ୟ ଅନୁସାରେ ସେ ଏକ ନିଷ୍ଠାପର ଶିକ୍ଷାବିତ୍ ଥିଲେ। ଦ୍ୱିତୀୟ ପଏଣ୍ଟ ରହିଲା କ'ଣ? ତାଙ୍କର ପିତା କିଏ? ତାଙ୍କର ପିତା ହଉଛନ୍ତି କରମଚାନ୍ଦ ଗାନ୍ଧୀ। ପିତା କିଏ? ସେ ଜଣେ ଦେୱାନ ଥିଲେ ପିତା। ଆଉ ତାଙ୍କର ମାତା ହଉଛନ୍ତି ପୁତଲି ବାଇ। ସେ ଏକ ସଂସ୍କାର, ଆଉ ସେଇ ସଂସ୍କାର ଶିକ୍ଷା ତାଙ୍କୁ ପିଲାଙ୍କୁ ଦେଇଥିବାରୁ, ମାନେ ଗାନ୍ଧିଜୀ ପାଇଥିବାରୁ ସେ ପ୍ରେମ, ସତ୍ୟ, ଅହିଂସା ପଥରେ ସମ୍ପୂର୍ଣ୍ଣ ଭାରତକୁ ସ୍ୱାଧୀନତା କରିଥିଲେ। ଏହା ସହିତ ନେକ୍ସଟ ପଏଣ୍ଟ ରହିଛି, 1887 ମସିହା ବେଳକୁ ସେ ଇଂଲଣ୍ଡ ଯାତ୍ରା କରିଲେ। ଇଂଲଣ୍ଡ ଯାତ୍ରା କରିବାର ଏକମାତ୍ର ଲକ୍ଷ୍ୟ କ'ଣ? ଓକିଲାତି ପାଠ ପଢିବା। ଓକିଲାତ ପାଠ ପଢିକରି ସମ୍ପୂର୍ଣ୍ଣ ଦେଶକୁ ନ୍ୟାୟ ନୀତି ମାର୍ଗରେ ପଥ ପ୍ରଦର୍ଶନ ଦେଖେଇବା ଶିକ୍ଷା ମାଧ୍ୟମରେ ଓକିଲ ପାଠ ପଢିଲେ ଇଂଲଣ୍ଡକୁ। ନେକ୍ସଟ ପଏଣ୍ଟ ରହିଛି କ'ଣ? 1891 ମସିହାରେ ସେ କ'ଣ କରିଲେ? ଭାରତରେ ପ୍ରତ୍ୟାବର୍ତ୍ତନ, ଗୁଜୁରାଟ ଓ ବମ୍ବେ ଠାରେ ଏକ ଆଇନ ବ୍ୟବସାୟ, ମାନେ ଗୁଜୁରାଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ପଢିପାରନ୍ତି। ଗୁଜୁରାଟ ଓ ବମ୍ବେ ଠାରେ ସିଏ କ'ଣ କରିଥିଲେ? ଆଇନର ବ୍ୟବସାୟ ଆରମ୍ଭ କରିଲେ। ମାନେ ସେଇଠି ଲୋକମାନଙ୍କୁ ମାନେ ଆଇନ ବିଷୟରେ ଜଣେଇଲେ ଓ ନୀତି ନିୟମ କ'ଣ ତାଙ୍କ ବିଷୟରେ ମାନେ ବ୍ୟବସାୟ ଆରମ୍ଭ କରିଥିଲେ ମହାତ୍ମା ଗାନ୍ଧୀ। ଏହାପରେ କ'ଣ? ସେ ଦକ୍ଷିଣ ଆଫ୍ରିକା ଯାଇଥିଲେ, ତାହେଲେ ମକଦ୍ଦମା ପାଇଁ ଯାଇଥିଲେ। ସେଇ ମକଦ୍ଦମାରେ ସେ ଶିକ୍ଷା ପାଇଲେ ଯେ ପ୍ରକୃତ ନିୟମ କିଭଳି ଦେବା। ଆଉ ଯଦି ପଢିଥିବେ ଜଣେ ଲୋକ, ତାହେଲେ ସେ ଜାଣିପାରିବେ ନୀତି ନିୟମ। ଯଦି ପଢି ନଥିବେ, ତାହେଲେ ଜାଣିପାରିବେ କି ନିୟମ କଣ, ନୀତି କଣ? ହଁ, ତ ସେଇ ବିଷୟରେ ସେ ଜାଣିଲେ। ସମ୍ପୂର୍ଣ୍ଣ ଦକ୍ଷିଣ ଆଫ୍ରିକାରେ ଗଲେ, ତାଙ୍କର ଫଳପ୍ରଦ ମଧ୍ୟ ରହିଲା। ଆଉ ଭାରତରେ ଆସିକରି ସେ କଣ କରିଲା? ନୀତି ନିୟମ ବିଷୟରେ ସମ୍ପୂର୍ଣ୍ଣ ଜଣେଇଲା। ଶିକ୍ଷା ମାନେ ପ୍ରଥମ ଏଇଠି କହିବାର ଅର୍ଥ ହଉଛି, ମହାତ୍ମା ଗାନ୍ଧୀଙ୍କର ଏକମାତ୍ର ଲକ୍ଷ୍ୟ ଶିକ୍ଷା ହିଁ ମୂଲ୍ୟ ସମ୍ପଦ, ଶିକ୍ଷା ମାଧ୍ୟମରେ ନୀତି ନିୟମ ହେବ, ସେଇଟା ଏଠି ବୁଝାଇছে। ଠିକ, ନେକ୍ସଟ ପଏଣ୍ଟ ଦେଖିବା। ନେକ୍ସଟ ପଏଣ୍ଟ କଣ ରହିଛି? ନେକ୍ସଟ ପଏଣ୍ଟ ରହିଛି ଆମର ଦର୍ଶନ ଓ ଶୈକ୍ଷିକ ଦର୍ଶନ। ଦେଖିବା, ପ୍ରଥମ ପଏଣ୍ଟ ରହିଛି ସତ୍ୟ, ପ୍ରେମ, ଅହିଂସା ଜୀବନର ମୂଳ ମନ୍ତ୍ର। ଗାନ୍ଧିଜୀ କହିଛି ସତ୍ୟ ମାଧ୍ୟମରେ, ପ୍ରେମ ମାଧ୍ୟମରେ ଓ ଅହିଂସା ମାଧ୍ୟମରେ ଜୀବନର ମୂଳ ମନ୍ତ୍ର। ସତ୍ୟ କହିବା କଥା କହିଛନ୍ତି, ପ୍ରେମ କରିବା ପାଇଁ ପ୍ରେମ ସହିତ ରହିବା କଥା କହିଛନ୍ତି ଗାନ୍ଧିଜୀ, ଅହିଂସା ପଥରେ ହିଂସା ନ କରିବା କଥା କହିଛନ୍ତି। ମାନେ ଶିକ୍ଷା କଣ? ଅହିଂସା ଶିକ୍ଷା ଶିଖାଉଛନ୍ତି ଗାନ୍ଧିଜୀଙ୍କ ମାଧ୍ୟମରେ। ନେକ୍ସଟ ପଏଣ୍ଟ ରହିଛି କଣ? ସତ୍ୟ ହିଁ ଭଗବାନ। ଏଠି ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା କହିଛି, ଯଦି ତୁମେ ସତ୍ୟ କଥା କହୁଛ ଲୋକମାନଙ୍କ ପାଖରେ, ତ ସେ କଣ? ଭଗବାନ। ଆଉ ଭଗବାନ ହିଁ ସତ୍ୟ ବୋଲି କହିଛନ୍ତି ଗାନ୍ଧିଜୀ। ଆଜି ବର୍ତ୍ତମାନ ଯୁଗରେ କଣ କହୁଛନ୍ତି କି ନାଇଁ, ସେ କଥା କହିଛନ୍ତି। ନେକ୍ସଟ କଥା ରହିଛି, ଶିକ୍ଷା କହିଲେ ଗାନ୍ଧୀ ବୁଝିଥିଲେ। କ'ଣ ବୁଝିଥିଲେ? ସେ ଶିଶୁ ମାନେ ଛୋଟ ଶିଶୁ ରହିଛି, ସେ ଶିଶୁ ଓ ବ୍ୟକ୍ତିର ଶାରୀରିକ, ନିଜ ଶାରୀରିକ, ତାପରେ ରହିଛି ନେକ୍ସଟ ମାନସିକ ଓ ଆଧ୍ୟାତ୍ମିକ। ଶାରୀରିକ ମାନେ କ'ଣ? ଆମେ ବିଭିନ୍ନ ବ୍ୟାୟାମ ଶିକ୍ଷା। ତାପରେ ମାନସିକ ମାନେ କ'ଣ? ମାନେ ନିଜ ମନର ସ୍ଥିର କେମିତି କରିବା, ସେଇ ଶିକ୍ଷା। ନେକ୍ସଟ ହେଉଛି ଆଧ୍ୟାତ୍ମିକ ମାନେ ଭଗବାନ, ପ୍ରେମ, ସତ୍ୟ, ଏଇ ସବୁ ଶିକ୍ଷା। ସେଇ ସବୁ ଶିକ୍ଷା ମାନେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରିବା ଶିଶୁ ଓ ବ୍ୟକ୍ତିର ଏକ କ'ଣ ମାନେ ଶକ୍ତି ଅଟେ। ଆଉ ଶକ୍ତିର ଦ୍ୱାରା କ'ଣ ହବ? ସମ୍ପୂର୍ଣ୍ଣ ବିକାଶ ହବ, ନିଜ ଶରୀରର ବିକାଶ ହବ, ମାନସିକର ବିକାଶ ହବ, ଆଧ୍ୟାତ୍ମିକର ମଧ୍ୟ ବିକାଶ ହବ। ସେଇ କଥା ମୋଷ୍ଟ ଇମ୍ପୋର୍ଟାଣ୍ଟ କହିଛନ୍ତି କ'ଣ? ଗାନ୍ଧୀଜୀ। ନେକ୍ସଟ ରହିଛି କ'ଣ? ତ ପିଲାମାନେ ନିଶ୍ଚୟ ଭାବରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ ମଧ୍ୟ କରିବେ, ଯେହେତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ ରହିଛି, ହେଲା। ନେକ୍ସଟ ଦେଖିବା ପଏଣ୍ଟ କ'ଣ ରହିଛି। ଅହିଂସା ଓ ସତ୍ୟ, ମାନେ ଅହିଂସା ଓ ସତ୍ୟ ହଉଛି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ଆମେ ଟଙ୍କା ପଇସା ହଉଛି ମୂଲ୍ୟବାନ ସମ୍ପତ୍ତି। ଆମେ ସେଇଭଳି ଭାବରେ ରହିଛି କ'ଣ? ଅହିଂସା ବା ହିଂସା ନ କରିବା, ଅହିଂସା ପଥରେ ଆମକୁ ଚଳିବାକୁ ପଡିବ ଓ ସତ୍ୟ କହିବାକୁ ପଡିବ, ମାନେ ମିଳିମିଶି ଚଳିବା। ତ ସେଇ କଥା କହିଛନ୍ତି କ'ଣ? ଦୁଇଟି ମୁଦ୍ରାର ମାନେ ଦୁଇଟି ପାର୍ଶ୍ୱ, ମାନେ ମୁଦ୍ରା ହଉଛି ଦୁଇଟି ପାର୍ଶ୍ୱ, ଅହିଂସା ଓ ସତ୍ୟ। ନେକ୍ସଟ ହେଉଛି ଶିକ୍ଷା ଜଗତକୁ ଅବଦାନ। ମୌଳିକ ଶିକ୍ଷା। ମୌଳିକ ଶିକ୍ଷା କ'ଣ? ମାନେ ମଣିଷର ଆବଶ୍ୟକତା ପୂରଣ ହୋଇଥାଏ, ଯେମିତି ଖାଦ୍ୟ, ବସ୍ତ୍ର, ମାନେ ଯୋଉଟା ତମେ ଶିକ୍ଷା ଗ୍ରହଣ କରିଥିବ ସେଇଟା ତମେ ବ୍ୟବହାର କରିବ, ସେଇଟା ତମର ଆବଶ୍ୟକତା ରହିବ, ସେଇ ଆବଶ୍ୟକତା ପୂରଣ ହେବ, ତାହାକୁ କୁହାଯାଏ କ'ଣ? ମୌଳିକ ଶିକ୍ଷା। ପରୀକ୍ଷାରେ ପଢିଥାଏ ପ୍ରାୟ, ହେଲା। ମୌଳିକ ଶିକ୍ଷା କାହାକୁ କୁହାଯାଏ, ତ ସେଇଟା ଲେଖିବ। ନେକ୍ସଟ ପଏଣ୍ଟ, ଏହି ଶିକ୍ଷା ମାଧ୍ୟମରେ ସ୍ୱାଧୀନ ଭାରତରେ କଣ ରହିଛି? ବୈକଳ୍ପିକ ପରିବର୍ତ୍ତନ, ମାନେ ସମ୍ପୂର୍ଣ୍ଣ ଭାରତର ନାଗରିକ ମାନଙ୍କୁ ଶିକ୍ଷା ଗ୍ରହଣ କରିବାକୁ କହିଛନ୍ତି ମହାତ୍ମା ଗାନ୍ଧୀ। ଶିକ୍ଷା ନଥିଲେ, ମାନେ ଶିକ୍ଷା କଣ ହଉଛି? ଜୀବନର ମୂଳ ମନ୍ତ୍ର, ଜୀବନର ମୂଲ୍ୟବାନ ସମ୍ପତ୍ତି ଶିକ୍ଷା, ସେଇଟା କହିଛନ୍ତି। ନେକ୍ସଟ କଣ ରହିଛି? କିନ୍ତୁ ମାତ୍ର ଦୁଃଖର କଥା କଣ, ସେ 1948 ମସିହା, ଆମ ଭାରତ ସ୍ୱାଧୀନତା ହେଇଥିଲା କେତେ ମସିହାରେ? ଆମେ ସମସ୍ତେ ଜାଣିଛୁ 1947କୁ। କିନ୍ତୁ 1948 ମସିହାରେ ଜାନୁଆରୀ 30 ତାରିଖ ଦିନ ତାଙ୍କର ପ୍ରାଣ ତ୍ୟାଗ କରେଇ ବସେ, ଯଦ୍ୱାରା ଆଉ ସେ ଶିକ୍ଷା ବିଷୟରେ କିଛି ବେଶୀ ମାତ୍ରାରେ କହିଲେନି। କିନ୍ତୁ ଅନେକ କହିଛନ୍ତି, ପଏଣ୍ଟ ଗୁଡ଼ିକ ଦେଖିବା, ଠିକ। ଦେଖିବା ପିଲାମାନେ, ନେକ୍ସଟ ପଏଣ୍ଟ କଣ ରହିଛି? ଆମେ ଦେଖୁଥିଲୁ ଅବଦାନ, ମୌଳିକ ଶିକ୍ଷା ଅବଦାନ। ପ୍ରଥମ ପଏଣ୍ଟ ଦେଖିବା, ଯେଉଁ ଶିକ୍ଷା ବ୍ୟକ୍ତିର ମୌଳିକ ଆବଶ୍ୟକତା, ମୁଁ କହିଥିଲି ପଏଣ୍ଟରେ, ଯେଉଁ ଶିକ୍ଷା ବ୍ୟକ୍ତିର ମୌଳିକ ଆବଶ୍ୟକତା ପୂରଣ କରିଥାଏ ତାହାକୁ କୁହାଯାଏ ମୌଳିକ ଶିକ୍ଷା। କ୍ଲିୟର? ନେକ୍ସଟ ପଏଣ୍ଟ ରହିଛି, 1937 ମସିହାରେ ହରିଜନ ପତ୍ରିକାରେ, ଯୋଉ ହରିଜନ ପତ୍ରିକା ଥିଲା ଗୋଟିଏ, ତ ସେଇ ହରିଜନ ପତ୍ରିକାରେ ଗାନ୍ଧିଜୀଙ୍କ ଦ୍ୱାରା ଓ ଡକ୍ଟର ହୁସେନଙ୍କ ଦ୍ୱାରା, ଦୁଇ ଜଣଙ୍କ ଦ୍ୱାରା କଣ ହେଇଥିଲା? ଏକ ୱାର୍ଦ୍ଧା ଠାରେ ଶିକ୍ଷାବିତ୍ ମାନଙ୍କର ବୈଠକ ହେଇଥିଲା। କାରଣ କଣ? କାରଣ ଥିଲା, ସେମାନେ ବୈଠକ କରିବାର ମୁଖ୍ୟ କାରଣ ଥିଲା ଶିକ୍ଷାକୁ କିଭଳି ଭାବରେ ବିକାଶ କରିବା, ଉନ୍ନତ କରିବା। ତେଣୁ ପାଇଁ ଡକ୍ଟର ଜାକିର ହୁସେନ ମଧ୍ୟ ଭାବିଲେ, ଆମ ସମ୍ପୂର୍ଣ୍ଣ ଭାରତର ଶିକ୍ଷାବିତ୍ ମାନଙ୍କୁ ନେଇକରି ବୈଠକ କରିଲେ ଆଉ ଗାନ୍ଧିଜୀ ମଧ୍ୟ ସେଥିରେ ଉପସ୍ଥିତ ରହିଥିଲେ। ତ ତାହେଲେ ନେକ୍ସଟ ପଏଣ୍ଟ କଣ ରହିଛି? ତେଣୁ ମୌଳିକ ଶିକ୍ଷାକୁ ନଈ ତାଲିମ କଣ ପରୀକ୍ଷାରେ ପଢିପାରନ୍ତି, ନଈ ତାଲିମ ଶିକ୍ଷା କେତେ ମସିହାରେ? ତାହେଲେ ଲେଖିବ କିଏ କିଏ କରିଥିଲେ? ଡକ୍ଟର ଜାକିର ହୁସେନ ଓ ମହାତ୍ମା ଗାନ୍ଧୀଙ୍କ ମାଧ୍ୟମରେ ନଈ ତାଲିମ ଶିକ୍ଷା ଆଉ ୱାର୍ଦ୍ଧା ସ୍କିମ୍ ଠାରେ। କେଉଁଠାରେ ପଚାରି ପାରନ୍ତି, ଓକେ। ତେଣୁ ପାଇଁ ଏଇଟା ମନେ ରଖିବ, କେଉଁଠାରେ ରହିଲା? ୱାର୍ଦ୍ଧା ଠାରେ ନଈ ତାଲିମ ଶିକ୍ଷା। ଓକେ, କ୍ଲିୟର? ଠିକ ଅଛି। ତ ପିଲାମାନେ, ନେକ୍ସଟ ପଏଣ୍ଟ ରହିଛି କଣ? ମୌଳିକ ଶିକ୍ଷାର ଉଦ୍ଦେଶ୍ୟ। ତ ପ୍ରଥମ ପଏଣ୍ଟ ରହିଛି କଣ? ପ୍ରଥମ ପଏଣ୍ଟରେ ଲେଖିବ ବ୍ୟବହାରିକ ଉଦ୍ଦେଶ୍ୟ। ବ୍ୟବହାରିକ ଉଦ୍ଦେଶ୍ୟ କଣ? ଯଦି ଜଣେ ଛାତ୍ର ଲୁଗା ବୁଣିବାକୁ ଶିଖୁଛନ୍ତି, ଆଉ ସେଇ ଲୁଗା ଗୁଡ଼ିକ ଶିଖିବା ସହିତ ସେ ବିକ୍ରି କରୁଛନ୍ତି, ଆଉ ବିକ୍ରି କରିବା ସହିତ ସେ ଇନକମ୍ କରୁଛନ୍ତି, ପଇସା ପାଉଛନ୍ତି, ସେଥିରୁ ବ୍ୟବସାୟ କରୁଛନ୍ତି। ଆଉ ଏହା ସହିତ ସମାଜ ମଧ୍ୟ ମଙ୍ଗଳ ହେଉଛି ଆଉ ତାଙ୍କର ମଧ୍ୟ ମଙ୍ଗଳ ହେଉଛି। ତ ଏମିତି ନୁହେଁ ଯେ ଶିକ୍ଷା ଗ୍ରହଣ କେବଳ ପାଠ ପଢିବା। ଶିକ୍ଷା ଗ୍ରହଣର ମିନିଂ ହେଉଛି ବ୍ୟବହାରିକ ଉଦ୍ଦେଶ୍ୟ। ଯୋଉଟା ତମେ ଶିଖିବ, ସେଇଟା ତମେ ସମାଜରେ ଲଗେଇବ, ସେଇଟା ରହିଲା ବ୍ୟବହାରିକ ଉଦ୍ଦେଶ୍ୟ। ନେକ୍ସଟ ରହିଛି କ'ଣ? ସାଂସ୍କୃତିକ ଉଦ୍ଦେଶ୍ୟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ହିଟଲର କ'ଣ କରିଲା? ତାଙ୍କର ସଂସ୍କୃତିକୁ ରକ୍ଷା କରିପାରିଲା କି ନାଇଁ? ସେ କ'ଣ କରିଲା କି ନିଜର ସ୍ୱାର୍ଥ ଦେଖିଲେ। ତେଣୁ ପାଇଁ ତାଙ୍କର ସାଂସ୍କୃତିକ, ଆମେ ଓଡ଼ିଶାବାସୀ ତ ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା, ଓଡ଼ିଆ ଭାଷା କହିବା, ନାଚ ଗୀତ ସଂସ୍କୃତିକୁ ବଜାୟ ରଖିବା, ସେଇଟା ରହିଲା କ'ଣ? ସାଂସ୍କୃତିକ ଶିକ୍ଷା। ତ ଗାନ୍ଧିଜୀଙ୍କ ମତରେ କ'ଣ କହୁଥିଲେ ସେ ସଂସ୍କୃତିକୁ ନେଇକରି କି ସେହି ଦେଶ ଧ୍ୱଂସ ହୋଇଯାଏ ଯିଏ ନିଜର ସଂସ୍କୃତି ବଜାୟ ରଖିପାରେ ନାହିଁ। ତେଣୁ ସଂସ୍କୃତିକୁ ବଜାୟ ରଖିବା ଆମର କର୍ତ୍ତବ୍ୟ, ଆମର ନିଷ୍ଠାପର ଅଧିକାର। ନେକ୍ସଟ ପଏଣ୍ଟ ରହିଛି ବ୍ୟକ୍ତିର ସାମଗ୍ରିକ ବିକାଶ। ବ୍ୟକ୍ତିର ସାମଗ୍ରିକ ବିକାଶ କିଭଳି ଭାବରେ? ଶାରୀରିକ, ମାନସିକ, ଆଧ୍ୟାତ୍ମିକ, ଏଇ ତିନିଟି ମାଧ୍ୟମରେ ହିଁ ଆମେ ନିଜର ବ୍ୟକ୍ତିର ସାମଗ୍ରିକ ବିକାଶ ହେଇପାରିବ। ସଂସ୍କାର ଶିକ୍ଷା, ସତ୍ୟ, ଅହିଂସା ମାଧ୍ୟମରେ ବିକାଶ ହେବ। ତ ସେଇଟା କହିଛନ୍ତି, ବିକାଶ ହେବାର ମାର୍ଗପଥ ହେଉଛନ୍ତି ଶାରୀରିକ ଶିକ୍ଷା ଗ୍ରହଣ କରିବା କଥା, ଆଧ୍ୟାତ୍ମିକ ଶିକ୍ଷା ଗ୍ରହଣ କରିବା କଥା, ଇଟିସି, ମାନେ ସଂସ୍କାର ଶିକ୍ଷା ଗ୍ରହଣ କରିବା କଥା, ସେଇ କଥା କହିଛନ୍ତି। ନେକ୍ସଟ ପଏଣ୍ଟ ରହିଛି ସମ୍ପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରସ୍ତୁତି। ସମ୍ପୂର୍ଣ୍ଣ ଜୀବନଯାପନ ପାଇଁ ପ୍ରସ୍ତୁତି କ'ଣ ରହିଛି ଯେ ଜୀବନ ପାଇଁ ସମସ୍ତ ଶିକ୍ଷା, ମାନେ ସମସ୍ତ ନାଗରିକମାନଙ୍କୁ ଶିକ୍ଷା ଗ୍ରହଣ କରିବା ନିତାନ୍ତ ଆବଶ୍ୟକ। ଯଦି ତମେ ମାନେ ପ୍ରଥମ ପଢିଥିବ, ତମେ ଯେତେବେଳକୁ ଅକ୍ଷର ଜାଣିଲ, ତାପରେ ତମେ ସମ୍ପୂର୍ଣ୍ଣ ବାକ୍ୟଟିଏ ପଢିଲ। କହିବାର ଅର୍ଥ ହଉଛି ପ୍ରଥମେ ତମେ KG 1, KG 2 କିମ୍ବା ଅଙ୍ଗନବାଡି ଗଲ, ଓ ଆ ହ୍ରସ୍ୱ ଦୀର୍ଘ ଶିଖିଲ, ତାପରେ ଆଜି ତମେ ବାକ୍ୟଟିଏ ପଢୁଛ, ଇଂଲିଶରେ ହଉ କିମ୍ବା ଓଡ଼ିଆରେ ହଉ। ତ ସେଇଟା କ'ଣ କହିବାର ଅର୍ଥ ହଉଛି ସମ୍ପୂର୍ଣ୍ଣ ଜୀବନ ଯାପନ ପାଇଁ ପ୍ରସ୍ତୁତ ହଉଛି ତମର ଶିକ୍ଷା। ଶିକ୍ଷା ମାଧ୍ୟମରେ ହିଁ ତମର ଉଜ୍ଜଳ ହେବ ତମ ଜୀବନ। ଶିକ୍ଷା ମାଧ୍ୟମରେ ହିଁ ତମେ ଉନ୍ନତତର ହବ। ଶିକ୍ଷା ମାଧ୍ୟମରେ ତମେ ଶିକ୍ଷା ଗ୍ରହଣ କରିଲ ମାନେ ତମ ସମାଜ ମଧ୍ୟ ଉନ୍ନତତର ହେଲା, ବିକାଶ ହେଲା। ନେକ୍ସଟ ପଏଣ୍ଟ, ସୁନାଗରିକ ଗଠନ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ସୁନାଗରିକ, ବର୍ତ୍ତମାନ ସୁନାଗରିକ ମାନେ ବାହାରୁଛନ୍ତି କି? ବହୁତ କମ ମାତ୍ରାରେ ବାହାରୁଛନ୍ତି। ଯେମିତି ମହାତ୍ମା ଗାନ୍ଧୀ ବାହାରିଲେ ସୁନାଗରିକ ଭାବରେ, ଏକ ସଂସ୍କାର ଶିକ୍ଷା ଥିଲା ତାଙ୍କ ପାଖରେ, ତେଣୁ ସେ ବାହାରିଲା। ସେ ସୁନାଗରିକ ମାନେ କଣ ଯେ ମୌଳିକ ଶିକ୍ଷା ବ୍ୟବସ୍ଥାରେ ଛାତ୍ରଛାତ୍ରୀ ମାନଙ୍କର ସମାଜ ବିମୁଖୀ ହୋଇଥାଏ। ମାନେ ଯଦି ତାଙ୍କ ପାଖରେ ସେ ଶିକ୍ଷା ଗ୍ରହଣ କରୁଛନ୍ତି, ତାହେଲେ ପ୍ରଥମେ ବିଭିନ୍ନ ସମସ୍ୟାର ସମାଧାନ କରିବା, ସମାଜର ମଙ୍ଗଳ କରିବା, ଶିଶୁମାନଙ୍କୁ ସ୍ନେହ କରିବା, ନାଗରିକମାନଙ୍କ ସହିତ ସମ୍ପର୍କ ସୁନିଷ୍ଠା ସହିତ ରଖିବା। ତ ସେଇଟା ରହିଛି ସୁନାଗରିକର ଗଠନ ହେଲା। ନେକ୍ସଟ ରହିଛି ଚରିତ୍ର ଗଠନ। ସମସ୍ତଙ୍କର ଚରିତ୍ର ତ ମାନେ ସାଧୁ ଭଳି ନୁହନ୍ତି। ତ ଚରିତ୍ର ଗଠନ କେତେବେଳେ ହେବ? ସେ ଯଦି ଆଧ୍ୟାତ୍ମିକ ପଢିବେ, ପ୍ରେମ ସହି ମାନେ ପ୍ରେମର ଅର୍ଥ କଣ ସେ ବୁଝିବେ, ସଂସ୍କାର ଶିକ୍ଷା କଣ ସେ ବୁଝିବେ, ସଂସ୍କୃତ କଣ ସେ ଶିଖିବେ, ମାନେ ସେ ଜଣେ ଚରିତ୍ର, ତାଙ୍କ ଚରିତ୍ର ଗଠନ ହେବ। ଆଉ ଏ ଚରିତ୍ର ଗଠନ ହେବା ଦ୍ୱାରା ସମାଜରେ ମଧ୍ୟ ଏକ ସୁଚରିତ୍ର ଗଠିତ କରାଯିବ। ଠିକ? ପିଲାମାନେ ବୁଝୁଛନ୍ତି ନା? ନିଶ୍ଚୟ ଭାବରେ ବୁଝୁଥିବେ, ମୋର ଆଶା ରହିଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡାକ ଏକା ଲେଖା ହଉଛି, ବୁଝା ହଉଛି, ଠିକ? ନେକ୍ସଟ ପଏଣ୍ଟ ରହିଛି ପାଠ୍ୟକ୍ରମ। କଣ କଣ ପାଠ୍ୟକ୍ରମ ରହିଛି ଦେଖିବା। ମୌଳିକ ଧନ୍ଦା। ମୌଳିକ ଧନ୍ଦା ମାନେ କଣ? ମୌଳିକ ଧନ୍ଦା ମାନେ ହଉଛି କି କୃଷି କାମ, କାଠ କାମ, ତାପରେ ମାଟି ହାଣ୍ଡିଆ କାମ, ତାପରେ ରହିଲା ଆମର ସୂତା କଟା, ଲୁଗା ବୁଣା, ଏଇସବୁ କାମ ହଉଛି କଣ? ମୌଳିକ ଧନ୍ଦା। ମାନେ ଜଣେ ITI କରିଥିବେ, ସେ ସେଇ ଲାଇନକୁ ଯିବେ, ହଁ ନା ନାଇଁ? ତ ସେଇଟା ରହିଲା କଣ? ମୌଳିକ ଧନ୍ଦା। ଯୋଉ କାମକୁ ସେ ଶିଖିଥିବେ ସେଇ କାମ ସେ କରିପାରିବେ, ଠିକ? ନେକ୍ସଟ ପଏଣ୍ଟ ରହିଛି କଣ? ମାତୃଭାଷା। ମାତୃଭାଷା, ଆମେ ଓଡ଼ିଆ, ଆମେ ଓଡ଼ିଶାରେ ରହୁଛୁ, ଓଡ଼ିଆ ପାଠ ପଢୁଛୁ, ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା, ଓଡ଼ିଆ ପାଠ ପଢିବା, ଓଡ଼ିଆ କଥା କହିବା, ସେଟା ରହିଲା କଣ? ମାତୃଭାଷା। ମାନେ ପ୍ରଥମ ଶିକ୍ଷା ରହିଲା ନିଜ ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରିବା, ତାପରେ ତମେ ଯାହା ବି କହୁନା କାହିଁକି। ତ ସେଇ କଥା, ଆମ ଭାରତରେ ତ ବିଭିନ୍ନ ଭାଷା ରହିଛି, କିନ୍ତୁ ଯୋଉଠି ତମେ ବସବାସ କରୁଛ, ଯୋଉ ରାଜ୍ୟରେ, ସେଇ ଭାଷା ପ୍ରଥମେ ତମେ କହିବ ନା। ହଁ, ତ ସେଇ କଥା କହିଛନ୍ତି ଏଇଠି, ମାତୃଭାଷା ମାଧ୍ୟମରେ ଶିକ୍ଷା ଗ୍ରହଣ କରିଲେ ପିଲାଟି ବୁଝିପାରିବେ। ନେକ୍ସଟ, ଗଣିତ ପାଠ।
ଗଣିତ ପାଠ ମାଧ୍ୟମରେ କ'ଣ ଆମେ ଜ୍ୟାମିତି ଓ ଗଣିତ ମାନେ ଗଣନ ସଂଖ୍ୟା ଆମେ ଶିଖିଥାଉ। ଆମେ 1, 2, 3, 4, ଯୋଗ ବିୟୋଗ, ତାପରେ ମାନେ ଜୋମେଟ୍ରି, ଆମେ ଚିତ୍ର କାଟିବା, ତ ସେଇଟା କୋଉଥିରେ ଶିଖିଲୁ? ଆମେ ଗଣିତ ମାଧ୍ୟମରେ। ଶୂନ ଶୂନ ଆମେ ଗଣିତ ମାଧ୍ୟମରେ ଆଣିଲୁ ନାଇଁ। ନେକ୍ସଟ ରହିଛି ସାମାଜିକ ପାଠ। ସାମାଜିକ ପାଠ କ'ଣ? ମାନେ ଯେମିତି ସାମାଜିକ ପାଠରେ ଆସିବ କ'ଣ ତମର ଇତିହାସ, ଭୂଗୋଳ, ସ୍ଥାନ ଦର୍ଶାଇବା। ଯେମିତି ଇତିହାସରେ ବିଭିନ୍ନ ମାନେ ଯୋଉ ମହାପୁରୁଷ ମାନେ ଘଟଣା ଘଟି ଯାଇଛନ୍ତି, ଅତୀତରେ ଘଟଣା ଘଟି ଯାଇଛନ୍ତି, ସେ ବିଷୟରେ ପଢିବା ସାମାଜିକ ପାଠରେ। ସାମାଜିକ ପାଠ ଭୂଗୋଳ ମାନେ ଭୂମି, ପାହାଡ଼, ପର୍ବତ ଏସବୁ ବିଷୟରେ ପଢିବା। ସାମାଜିକ ପାଠରେ ରାଜନୀତି ବିଷୟରେ ମଧ୍ୟ ପଢିବା, ହେଲା। ସାମାଜିକ ପାଠ ତ କ'ଣ ମାନେ ସମାଜର ମଙ୍ଗଳ ମଧ୍ୟ ସେଇ ପାଠ ରହିଛି। ନେକ୍ସଟ ରହିଛି ସାଧାରଣ ବିଜ୍ଞାନ। ଆମେ ପଢୁ, ଆମେ କ'ଣ life science, physics science, chemistry ଏଇସବୁ ଆମେ ସାଧାରଣ ବିଜ୍ଞାନରେ ଆମେ ପଢୁଛୁ। ଆଉ ପଢୁଛୁ ମାନେ ଜ୍ୟୋତିର୍ବିଜ୍ଞାନ, ଜୀବ ବିଜ୍ଞାନ, ଏଇସବୁ ବିଷୟରେ ଆମେ ସାଧାରଣ ବିଜ୍ଞାନରେ ପଢୁଛୁ। ଠିକ ରହିଛି, ଠିକ। ନେକ୍ସଟ ପଏଣ୍ଟ ଦେଖିବା ଆମେ ପୁଣି ଥରେ। ତ କ'ଣ ପଦ୍ଧତି? କ'ଣ ପଦ୍ଧତି ଅନୁସାରେ 288 ଦିନର ଏକ ମାନେ ଶିକ୍ଷା ଦିଆଯାଉଥିଲା। ଆଉ 5 ଘଣ୍ଟା 30 ମିନିଟ, 5 ଘଣ୍ଟା 30 ମିନିଟ ଶିକ୍ଷା ଯାଉଥିଲା। କିନ୍ତୁ ବର୍ତ୍ତମାନ ଆମ ଓଡ଼ିଶାରେ କ'ଣ ରହିଛି? 10ରୁ 4 ଯାଏଁ ଶିକ୍ଷା, ମାନେ 6 ଘଣ୍ଟା ବର୍ତ୍ତମାନ ଦିଆଯାଉଛି ପିଲାମାନଙ୍କୁ। ସେଟା ରହିଲା ପଦ୍ଧତି, ଶିକ୍ଷା ପଦ୍ଧତି। ତ ପ୍ରଥମ ରହିଲା କ'ଣ? ଶୃଙ୍ଖଳା। ମହାତ୍ମା ଗାନ୍ଧୀ ଜଣେ ପ୍ରୟୋଗବାଦୀ ଥିଲେ। ସେ ପ୍ରଥମେ କ'ଣ ଡିସିପ୍ଲିନ, ଶୃଙ୍ଖଳା। ଯଦି ପିଲାଟି ରହିବ, ଜଣେ ଶିକ୍ଷକ ଶୃଙ୍ଖଳିତ ରହିବ, ସଂସ୍କାରିତ ରହିବ, ତାହେଲେ ସେ ଭଲ ଭାବେ ଜଣେ ଶିଶୁଙ୍କୁ ଶିକ୍ଷା ଦେଇପାରିବେ। ତ ଏଠି ମେନ୍ କଥା ରହିଲା ଡିସିପ୍ଲିନ ଉପରେ ଗୁରୁତ୍ୱ ଦେଇଛନ୍ତି ମହାତ୍ମା ଗାନ୍ଧୀ। ନେକ୍ସଟ ରହିଛି ଶିକ୍ଷକଙ୍କ ଭୂମିକା କ'ଣ? ମାନେ ଶିକ୍ଷକଙ୍କୁ ଦେଖିକରି ଛାତ୍ରଛାତ୍ରୀ ମାନେ ବୁଝିବେ, ଠିକ? ମାନେ ଶିକ୍ଷକ ଯେଉଁଭଳି ଭାବରେ ଆଚାର ବ୍ୟବହାର କରିବେ, ତାଙ୍କୁ ହିଁ ଶିଶୁମାନେ ଦେଖିବେ ଓ ସେଇଭଳି ଭାବରେ ତାଙ୍କର ଆଚାର ବ୍ୟବହାର ମଧ୍ୟ କରିବେ। ନେକ୍ସଟ ରହିଛି କ'ଣ? ବୈଶିଷ୍ଟ୍ୟ କ'ଣ ରହିଛି? ବୈଶିଷ୍ଟ୍ୟ ବିଷୟରେ ଦେଖିବା। ମାନେ ଅବୈତନିକ ଓ ବାଧ୍ୟତାମୂଳକ। ଅବୈତନିକ ଓ ବାଧ୍ୟତାମୂଳକ କ'ଣ ରହିଛି? ମାନେ 6ରୁ 14 ବର୍ଷ ପର୍ଯ୍ୟନ୍ତ ଶିଶୁମାନେ ବାଧ୍ୟତାମୂଳକ ସହିତ ଶିକ୍ଷା ଗ୍ରହଣ କରିବେ, କୌଣସି କଳକାରଖାନାରେ କାମ କରିବେ ନାହିଁ, ନହେଲେ ତାଙ୍କର ପ୍ୟାରେଣ୍ଟସ୍ ମାନଙ୍କୁ ଦଣ୍ଡରେ ଦଣ୍ଡିତ କରାଯିବ। ଏଇଟା ନିୟମ ରହିଛି ସମ୍ବିଧାନରେ। ତ ସେଇଟା କ'ଣ ରହିଲା? ବାଧ୍ୟତାମୂଳକ ସହିତ ଶିଶୁ କ'ଣ 6ରୁ 14 ବର୍ଷ ପର୍ଯ୍ୟନ୍ତ ସେ କ'ଣ କରିବେ? ଶିକ୍ଷା ଗ୍ରହଣ କରିବେ, ମନେ ରଖିବ, ହେଲା। ନେକ୍ସଟ ଅଛି ଧନ୍ଦାମୂଳକ କେନ୍ଦ୍ରିକ। ଧନ୍ଦାମୂଳକ କ'ଣ? ମାନେ ଟ୍ରେନିଂ କୋର୍ସ, ଯେମିତି ITI ଗୋଟେ ଟ୍ରେନିଂ କୋର୍ସ, 10th ପରେ କେତେ ଜଣ ITI କରୁଛନ୍ତି ନା, ତ ସେମିତି ବିଭିନ୍ନ ପ୍ରକାର ରହିଛି ଧନ୍ଦା କେନ୍ଦ୍ରିକ, ଯେମିତି କମର୍ସ ନେଇକରି ବ୍ୟବସାୟ କରିବେ କେତେ ଜଣ, ହେଲା। ତ ସେଇଟା ରହିଲା ଧନ୍ଦାମୂଳକ କେନ୍ଦ୍ରିକ, ହେଲା। ମାନେ ଧନ୍ଦାମୂଳକ ମାନେ ବିଜନେସ୍। ନେକ୍ସଟ ରହିଛି ମାତୃଭାଷା ମାଧ୍ୟମରେ ଶିକ୍ଷା। ମାନେ ଶିଶୁଙ୍କୁ ଶିକ୍ଷକମାନେ ଶିଖେଇବା କଥା, ମାନେ କ'ଣ କି ନିଜ ମାତୃଭାଷାକୁ ଭଲ ପାଇବା। ଆଉ ସେଇ ମାତୃଭାଷା ମାଧ୍ୟମରେ ଶିକ୍ଷା ଦିଆଗଲେ ଶିଶୁର ଉନ୍ନତ ମଧ୍ୟ ହେବ ଆଉ ନିଜ ରାଜ୍ୟର, ନିଜ ସଂସ୍କୃତିର ମଧ୍ୟ ଉନ୍ନତ ହେବ ମାତୃଭାଷା ମାଧ୍ୟମରେ। ନେକ୍ସଟ ରହିଛି ଶିଶୁ କେନ୍ଦ୍ରିକ। ଶିଶୁ କେନ୍ଦ୍ରିକ କ'ଣ? ଏଇଠି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି କ'ଣ? ଶିଶୁ କେନ୍ଦ୍ରିକ। ଶିଶୁ ପ୍ରଥମେ ଅଙ୍ଗନବାଡ଼ି ଯିବେ, ଧୀରେ ଧୀରେ ଅ ଆ, ହ୍ରସ୍ୱ ଇ, ଦୀର୍ଘ ଈ, ଖେଳ ପଡ଼ିଆ ଏସବୁ ନାଚ ଗୀତ ସେ କରିବେ। ତ ଏଠି ରହିଲା କ'ଣ? ଶିଶୁ କେନ୍ଦ୍ରିକ। ଶିଶୁମାନଙ୍କ ପାଇଁ ସେପାରେଟଲି ମାନେ ଶିକ୍ଷା ଦିଆଯିବା କଥା, ସଂସ୍କାର ଶିକ୍ଷାକୁ ନେଇକରି ପ୍ରେମ ସତ୍ୟ ଶିକ୍ଷା। ସେଟା ରହିଲା ଶିଶୁ କେନ୍ଦ୍ରିକ ଶିକ୍ଷା, ଡିସିପ୍ଲିନ, ଶୃଙ୍ଖଳା ଏସବୁ ଶିକ୍ଷା। ମାନେ ଶିଶୁଙ୍କୁ ଦେଖିକରି ପାଠ ପଢେଇବା କଥା। ଏ ଯେ ଜଣେ ଶିଶୁ ଟ୍ୟାଲେଣ୍ଟ ଥିବେ ଆଉ ଜଣେ ଶିଶୁ ଟିକେ କମ ଜାଣୁଥିବେ, ତ ସେଇ ଅନୁସାରେ ତାଙ୍କୁ ଶିକ୍ଷା ଦେବା କଥା ନା। ତ ଏଇଠି ମାନେ କହିଛନ୍ତି କ'ଣ? ଶିଶୁ କେନ୍ଦ୍ରିକ ଶିକ୍ଷାର ମୂଳ ମନ୍ତ୍ର ହଉଛି ଶିଶୁଙ୍କୁ ଦେଖିକରି ଶିକ୍ଷା ଦିଆଯିବା କଥା। ନେକ୍ସଟ ଅଛି ନୈତିକ ଶିକ୍ଷା। ବର୍ତ୍ତମାନ ନୈତିକ ଶିକ୍ଷା ମଷ୍ଟ ରୋଲ ମାନେ ଭୂମିକା ଗ୍ରହଣ କରୁଛନ୍ତି ନୀତି ଶିକ୍ଷା ମାଧ୍ୟମରେ। ତ ମାନେ ପିଲାମାନେ କ'ଣ କରୁଛନ୍ତି? ନୀତି ଶିକ୍ଷା ତାଙ୍କୁ ଶିଖେଇବା କଥା ଶିକ୍ଷକମାନଙ୍କୁ, ସମସ୍ତେ ଶିଖାଉଛନ୍ତି, ଏଇଟା ମୁଁ ବି ମାନୁଛି। ତ ନୈତିକ ଶିକ୍ଷା ଏଇଠି ବିଦ୍ୟାଳୟରେ ଶିଖେଇବା କଥା ସମସ୍ତଙ୍କୁ। ତ ସେଇ ଶିକ୍ଷା ଗାନ୍ଧୀଜୀ କହିଥିଲେ, ନୀତି ଶିକ୍ଷା ମାଧ୍ୟମରେ ହିଁ ପିଲାମାନଙ୍କର ବିକାଶ ହେବ, ବିଦ୍ୟାଳୟର, ଦେଶର, ସମାଜର ବିକାଶ ହେବ।
ଠିକ ତ ମୁଁ ଆଶା କରୁଛି ଛାତ୍ରଛାତ୍ରୀମାନେ ଏହି ପଏଣ୍ଟ ଗୁଡ଼ିକୁ ନିଶ୍ଚିତ ଭାବରେ ବୁଝିଥିବେ ଆଉ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଉ ନେକ୍ସଟ ଭିଡ଼ିଓ ଗୁଡ଼ିକୁ ମଧ୍ୟ ମୁଁ ପଠେଇବି, ଶୀଘ୍ର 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 ପଠେଇବି। ଠିକ, ବେଷ୍ଟ ଅଫ୍ ଲକ୍।